Hi students, welcome to my YouTube channel Education Trap. ତ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ କାର୍ଯ୍ୟଫର୍ଦ୍ଦ 33, ସପ୍ତମ ଶ୍ରେଣୀ ଯେଉଁ ଓସେପା ତରଫରୁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲିଛି, ତେଣୁ ତାର ଉତ୍ଥାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ଗଣିତର ଇଏ ହେଉଛି କାର୍ଯ୍ୟଫର୍ଦ୍ଦ 33। ତେଣୁ ଇଏ ଆମର ବିଷୟ ଗଣିତ। ଦେଖିବା, କାର୍ଯ୍ୟଫର୍ଦ୍ଦ 33କୁ ଆମେ ଆଲୋଚନା କରିବା ଯେ ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖିବି, ପ୍ରତ୍ୟେକ ବହୁପଦ ରାଶିର ପଦଗୁଡ଼ିକୁ ଅଲଗା କରି ଲେଖ। ପ୍ରତ୍ୟେକ ବହୁପଦ ରାଶିର ପଦଗୁଡ଼ିକୁ ଅଲଗା କରି ଲେଖ। ଗୋଟିଏ ତୁମ ପାଇଁ କରିଦିଆଯାଇଛି ଯେ ବହୁପଦ ବିଶିଷ୍ଟ ରାଶି ଦିଆଯାଇଛି 5x plus 3y minus 2z, a plus b, x plus y plus z, ଏମିତି କ'ଣ କରିଛନ୍ତି, ଛଅଟି ରାଶି ଦିଆଯାଇଛି। ସେଠୁ ବିଭିନ୍ନ ପଦ ଗୁଡ଼ିକୁ ଅଲଗା କରି ଆମେ ଲେଖିବା। ଏଠି ଦେଖ, ପ୍ରଥମେ ଦେଇଛି 5x ଗୋଟେ ଲେଖା ହେଇଛି, 3y ଆଉ ଗୋଟେ ପଦ, ମାଇନସ୍ 2z ଆଉ ଗୋଟେ ପଦ। ତେଣୁ ଆମେ ଏଠି ଜାଣିବା ଯେ ପଦ ଗୁଡ଼ିକ ଅଲଗା ଅଲଗା କେତେବେଳେ ହୁଏ। କେବଳ ପ୍ଲସ୍ ଏବଂ ମାଇନସ୍ ଚିହ୍ନ ଯଦି ଥିବ, ତାହେଲେ ପଦ ଗୁଡ଼ିକ ଅଲଗା ହେଇପାରିବ। ଯଦି ହରଣ ବା ଗୁଣନ ଥିବ, ତାହେଲେ ପଦ ଗୁଡ଼ିକ ତାକୁ ଅଲଗା ବୋଲି ଆମେ କହିପାରିବା ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ତାପରେ କ'ଣ ଅଛି, ଏ ପ୍ଲସ୍ ବି। ତାହେଲେ ଏଠି ପ୍ଲସ୍ ଚିହ୍ନ ଅଛି। ତେଣୁ ପ୍ଲସ୍ ଚିହ୍ନ କ'ଣ କରୁଛି ଯେ ଏଇ ରାଶିକୁ ଦୁଇଟି ପଦରେ ବିଭକ୍ତ କରୁଛି। କ'ଣ? ଗୋଟିଏ ହେଲା ଏ ଏବଂ ଆଉ ଗୋଟେ ହେଲା ବି। ତେଣୁ ଏଠି ଆମେ ଉତ୍ତରରେ ଲେଖିଦେବା ଯେ ଏ ଏବଂ ବି। ତେଣୁ ଏ ଆଉ ଗୋଟେ ବି, ଏ ଦୁଇଟା ହେଲା ପଦ ଏଇ ରାଶିରେ। ତାପରେ ଆସିଲା x plus y plus z। ତାହେଲେ ଏଠି ବର୍ତ୍ତମାନ ତମେ ଜାଣିସାରିଥିବ ଯେ କ'ଣ ହେଉଛି ନା ଏଇ ପ୍ଲସ୍ ଚିହ୍ନ ଦ୍ୱାରା ସେ ପଦ ରାଶିର ପଦ ଗୁଡ଼ିକ ଅଲଗା କରାଯାଇପାରେ। ତେଣୁ ଗୋଟେ ହେଉଛି ଏକ୍ସ, ତାପରେ ହେଉଛି ୱାଇ, ତାପରେ ହେଉଛି ଜେଡ୍। ତେଣୁ ତିନୋଟି ପଦ ଏଠି ଅଛି ଏ ରାଶିରେ। ସେଇଭଳି ଦେଖ, p into b plus c। ମୁଁ କହିଥିଲି ଯେ କେବଳ ପ୍ଲସ୍ ଚିହ୍ନ ବା ମାଇନସ୍ ଚିହ୍ନ ଦ୍ୱାରା ପଦ ଗୁଡ଼ିକ ଅଲଗା ହେବ। ଗୁଣନ ଚିହ୍ନ ଯଦି ଅଛି, ତାହେଲେ ଇଏ ଦୁଇଟା ପଦ ନ ହେଇ ଇଏ କ'ଣ ହେବ ନା ଗୋଟିଏ ପଦ ହେବ। ପି ଗୁଣନ ବି ଗୋଟିଏ ପଦ ଏବଂ ସି ହେଲା ଗୋଟିଏ ପଦ। ତେଣୁ ଏଠି ପଦ ରହିଲା କିଏ ଯେ ପି ଗୁଣନ ବି, ଇଏ ହେଲା ଗୋଟିଏ ପଦ ଏବଂ ଆଉ ଗୋଟେ ପଦ ହେଲା କିଏ? ସି ହେଲା ଗୋଟିଏ ପଦ। ବୁଝିହେଲା ଏଥର? ବର୍ତ୍ତମାନ ଦେଖି ତାପର ପ୍ରଶ୍ନ ଦେଖ, 1/2 l plus 2/3 m plus 4/5 z। ଦେଖ, ପ୍ଲସ୍ ଚିହ୍ନ ଦ୍ୱାରା ପଦ ଗୁଡ଼ିକ ଅଲଗା କରାଯାଇପାରିବ। ତାହେଲେ କ'ଣ ହେବ ନା ଗୋଟେ ହେଲା 1 ବିଭକ୍ତ 2 ଏଲ୍ ଗୋଟିଏ ପଦ, 2 ବିଭକ୍ତ 3 ଏମ୍ ଇଏ ଆଉ ଗୋଟିଏ ପଦ, ସେଭଳି 4 ବିଭକ୍ତ 5 ଜେଡ୍ ଇଏ ହେଲା ଆଉ ଗୋଟିଏ ପଦ। ତେଣୁ ତିନିଟା ପଦ ଏଥିରେ ଅଛି। ସେଭଳି ତା ପରବର୍ତ୍ତୀ ଦେଖ, 3 ବିଭକ୍ତ 7 p minus 2/9 q plus 4/5 z। ତେଣୁ ଏଠି ମଧ୍ୟ ମାଇନସ୍ ଏବଂ ପ୍ଲସ୍ ଦ୍ୱାରା ପଦ ଗୁଡ଼ିକ ଅଲଗା ହେବ। ତେଣୁ 3 ବିଭକ୍ତ 7 ପି ଗୋଟିଏ ପଦ, ଯେ 3 ବିଭକ୍ତ 7 ପି ଇଏ ହେଲା ଗୋଟିଏ ପଦ। ସେଭଳି ଇଏ minus 2/9 q, minus 2/9 q ଇଏ ହେଉଛି ଗୋଟିଏ ପଦ ଏବଂ ବାକି ରହିଲା କିଏ? 4/5 ଜେଡ୍ ଗୋଟିଏ ପଦ। ଦେଖ, ପଦମାନଙ୍କ ଆଗରେ କୌଣସି ଚିହ୍ନ ନାହିଁ ବୋଲି ଆମେ ଜାଣିବା ଯେ ଏଗୁଡ଼ିକ ସବୁ ହେଉଛି କ'ଣ ଧନାତ୍ମକ ବା ପ୍ଲସ୍ ତା ଆଗରେ ଅଛି। କିନ୍ତୁ ଯଦି ପଦର ଆଗରେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ସହ ଆମେ ଲେଖିଲେ ଯାଇ ସେ ପଦଟି ସମ୍ପୂର୍ଣ୍ଣ ହେବ। ତାହେଲେ ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ୟାର ଉତ୍ତର ତମେ ପାଇପାରିଲ, ବୁଝି ବି ପାରିଲ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ। ତାହେଲେ ପ୍ରଶ୍ନ କ'ଣ ଅଛି ଯେ ନିମ୍ନଲିଖିତ ପଦ ଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। ତାହେଲେ 2 ନମ୍ବର ପ୍ରଶ୍ନ ଇଏ ଲେଖା ହେଇଛି, ଯେପରି 5x ର ସଂଖ୍ୟାତ୍ମକ ସହଗ 5। ତେଣୁ ଏଠି ସଂଖ୍ୟାଟି କ'ଣ ଅଛି? ଏକ୍ସ ହେଉଛି ଆମର ଅଜ୍ଞାତ ରାଶି ଏବଂ ତା ପାଖରେ ଯେଉଁ ସଂଖ୍ୟାଟି ଥିବ ତାକୁ କୁହାଯିବ ଆମ ସଂଖ୍ୟାତ୍ମକ ସହଗ। ତେଣୁ 5x ର ସଂଖ୍ୟାତ୍ମକ ସହଗ ହେଉଛି 5। ସେଇଭଳି ଦେଖ ଏଠି ଯେ 20 ab ର ସଂଖ୍ୟାତ୍ମକ ସହଗ କେତେ? ଏ ବି ହେଉଛି ଆମର ଅଜ୍ଞାତ ରାଶି। ତେଣୁ ଏ ବି କୁ ଛାଡ଼ିଦେଲା ପରେ ଯେଉଁ ସଂଖ୍ୟା ରହିଲା ତାକୁ ଆମେ ସଂଖ୍ୟାତ୍ମକ ସହଗ ବୋଲି କହିବା। ତାହେଲେ ଏଠି କେତେ ହେବ ନା ଏଠି ଲେଖିବା ଆମେ ଯେ 20 ହେଇଗଲା। ବର୍ତ୍ତମାନ ସେକେଣ୍ଡ ଦେଖ ଯେ ୟାକୁ କରିବା ପାଇଁ ତୁମକୁ ଆଉ ଅସୁବିଧା କିଛି ନାହିଁ ଯେ 25 a cube b square c ର ସଂଖ୍ୟାତ୍ମକ ସହଗ କେତେ? ତେଣୁ ଇଏ ହେଉଛି କ'ଣ ଆମର ଅଜ୍ଞାତ ରାଶି। ତେଣୁ ସଂଖ୍ୟାରେ କେତେ ରହିଲା ନା 25 ରହିଲା। ତେଣୁ ଏଠି ଆମ ସଂଖ୍ୟାତ୍ମକ ସହଗ କେତେ ହେବ ନା 25। ସେଭଳି x to the power 6, y to the power 5, z to the power 4, ୟାର ସଂଖ୍ୟାତ୍ମକ ସହଗ କେତେ? ଦେଖ, ଏଇ ଯୋଉ ତିନୋଟି ଯାକ ଯୋଉ ରାଶି ଅଛି, ଇଏ ହେଉଛି ଆମର ଅଜ୍ଞାତ ରାଶି। ତାହେଲେ ତା ପୂର୍ବରେ ଯୋଉ ସଂଖ୍ୟା ଅଛି, କେଉଁ ସଂଖ୍ୟା ଅଛି ନାଇଁ 1 ଅଛି। ତେଣୁ ୟାର ସଂଖ୍ୟାତ୍ମକ ସହଗ କେତେ? 1। -7/3 p square ର ସଂଖ୍ୟାତ୍ମକ ସହଗ କେତେ? ତେଣୁ ଏଠି ସଂଖ୍ୟାଟା ତୁମକୁ ଦେଖାଯାଉଛି -7/3 ହେଉଛି ସଂଖ୍ୟା ଏବଂ ଇଏ ହେଉଛି ପି ସ୍କୋୟାର ହେଉଛି ଅଜ୍ଞାତ ରାଶି। ତେଣୁ ଏଠି ସଂଖ୍ୟାତ୍ମକ ସହଗ ଆସିବ କେତେ? ମାଇନସ୍ 7 by 3। 2 by 5 P Q R ର ସଂଖ୍ୟାତ୍ମକ ସହଗ, ଏଟା ସଂଖ୍ୟା କିଏ ଆସୁଛି ନା 2 ବାଇ 5 ଆସୁଛି। ପି କ୍ୟୁ ଆର୍ ହେଲା ଅଜ୍ଞାତ ରାଶି। ତେଣୁ ଆମେ ସଂଖ୍ୟାତ୍ମକ ସହଗ ଏଠି କେତେ ଲେଖିବା ନା 2 ବାଇ 5। ହେଇଗଲା ଦ୍ୱିତୀୟ ପ୍ରଶ୍ନ କମ୍ପ୍ଲିଟ। ବର୍ତ୍ତମାନ ଯିବା ଆମେ ତୃତୀୟ ପ୍ରଶ୍ନକୁ। 3 ନମ୍ବର କ୍ୱେଶ୍ଚିନ୍ ହେଲା ଯେ ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରେ ଥିବା ସଦୃଶ ପଦ ଗୁଡ଼ିକୁ ବାଛି କୋଠରୀ ମଧ୍ୟରେ ଲେଖ। ଦେଖ, ଏଠି ଗୋଟେ ଦିଆହେଇଛି, ଯେପରି ପଦ ଗୁଡ଼ିକ ଦିଆହେଇଛି 2ab, 3a, 5b, minus 7ab। ତାହେଲେ ଏଠି ସଦୃଶ ପଦ କିଏ ରହିଲା ନାହିଁ? 2ab ଏବଂ ମାଇନସ୍ 7ab, ଏ ଦୁଇଟା ହେଲା ସଦୃଶ ପଦ। କାହିଁକି ନା ଏମାନଙ୍କର ଯୋଉ ଅଜ୍ଞାତ ରାଶି ଅଛି, ସେ ଅଜ୍ଞାତ ରାଶି ଗୁଡ଼ିକ ଯଦି ସମାନ ଅଛି, ସହଗ, ସଂଖ୍ୟାତ୍ମକ ସହଗ, ତା ପୂର୍ବରୁ ଆମେ ପଢୁଥିଲେ ଯେ ସଂଖ୍ୟାତ୍ମକ ସହଗ ଯାହା ହେଉନା କାହିଁକି, ଯଦି ଆମର ଅଜ୍ଞାତ ରାଶି ଗୁଡ଼ିକ ସମାନ ଅଛି, ତାହେଲେ ଆମେ ତାକୁ କ'ଣ କହିବା ନା ସଦୃଶ ପଦ ବୋଲି କହିବା। ତାହେଲେ ବର୍ତ୍ତମାନ ଦେଖିନେବା ସେଇଭଳି 2xy, 3y, minus 9yx, 4y। ତାହେଲେ ୟା ଭିତରେ ସଦୃଶ ପଦ କିଏ ଅଛି? ଏଠି ଲକ୍ଷ୍ୟ କର ଯେ 2xy ଏବଂ 9yx, xy ଏବଂ yx ଦୁଇଟାକ ସମାନ, କାହିଁକିନା x ଗୁଣନ y ଯାହା, y ଗୁଣନ x ମଧ୍ୟ ତାହା। ଇଏ ହେଲା ଗୁଣନର କ୍ରମ ବିନିମୟ ନିୟମ। ତେଣୁ ସେଥିପାଇଁ ଏଇ ଦୁଇଟା ହେଉଛି ଆମର ସଦୃଶ ପଦ। ତେଣୁ ଏଇ ଦୁଇଟା ପଦକୁ ଆମେ ଲେଖିଦେବା ଗୋଟିଏ ବ୍ରାକେଟ ଭିତରେ, ଯେ ଗୋଟେ ହେଲା 2xy କମା ଆଉ ଗୋଟେ ହେଲା ମାଇନସ୍ 9yx। ଏଇ ଦୁଇଟା ହେଲା ସଦୃଶ ପଦ। ସେଭଳି ଅନ୍ୟ ଗୁଡ଼ିକ ଦେଖ, ଏଠି କ'ଣ ଅଛି ଯେ 3y ଅଛି ଏବଂ ଏଠି 4y ଅଛି। ଏଠି ମଧ୍ୟ ଅଜ୍ଞାତ ରାଶି ସମାନ। ତାହେଲେ ଏଇ ଦୁଇଟା କ'ଣ ସଦୃଶ ପଦ ନାଇଁ? ହଁ, ଏଗୁଡ଼ିକ ମଧ୍ୟ ସଦୃଶ ପଦ। ତେଣୁ 3y ଏବଂ 4y ଇଏ ହେଲା ମଧ୍ୟ ସଦୃଶ ପଦ। ଗୋଟେ ହେଉଛି 3y ଏବଂ ଆଉ ଗୋଟେ ହେଉଛି 4y। ଦେଖ, ୟାକୁ ମୁଁ ଅଲଗା ଅଲଗା କଲରରେ ମୁଁ ଲେଖିଦେଇଛି ଯେ ତମେ ଜାଣିବ ବୋଲି ଯେ ଇଏ ହେଲା ଗୋଟେ ସଦୃଶ ପଦ ଯୋଡ଼ି ଏବଂ ଇଏ ହେଲା ମଧ୍ୟ ଗୋଟେ ସଦୃଶ ପଦ ଯୋଡ଼ି। ସେଭଳି ତାପରେ ବି ଯିବା ଯେ 9p, 6, minus 3p, 100, xy, minus 3xy। ତାହେଲେ ଏଠି କେତୋଟି ଯୋଡ଼ି ଅଛି ଆମେ ଆଗ ଦେଖିବା ଯେ ଦେଖ, 9p, ଇଏ ହେଉଛି ମାଇନସ୍ 3p। ଦେଖ, ଅଜ୍ଞାତ ରାଶି ପି ସମାନ ଅଛି, ତେଣୁ ଏଇ ଦୁଇଟା ହେଉଛି ଆମର ସଦୃଶ ପଦ ଯୋଡ଼ି। ତେଣୁ ଆକୁ ଆମେ ଲେଖିଦେବା 9p ଏବଂ ଆଉ ଗୋଟେ ହେଉଛି ମାଇନସ୍ 3p। ଏଟା କମା ତମେ ଦେବ ଯେ କମା ଦେଲେ ଆମେ ଅଲଗା ଅଲଗା ପଦ ବୋଲି ଆମେ ଜାଣିବା। ଆଉ ଅଛି କି ତା ଭିତରେ? ଦେଖ, ଏଟା 6 ଏବଂ 100। ତେଣୁ ୟାର ଅଜ୍ଞାତ ରାଶି କିଛି ନାହିଁ, କେବଳ ସଂଖ୍ୟାଟି ଲେଖା ହେଇଛି। ତାହେଲେ ଏଗୁଡ଼ିକ ମଧ୍ୟ କ'ଣ ହବ ନା ସଦୃଶ ପଦ ବୋଲି ତାକୁ କୁହାଯିବ। ତାହେଲେ କିଏ ରହିଲା ନାଇଁ 6 ଆଉ 100, ଇଏ ହେଲା ମଧ୍ୟ ସଦୃଶ ପଦ। ଆଉ ବାକି କିଏ ରହିଲା? ଦେଖ, ଏଠି XY ଅଛି, ଏଠି ମଧ୍ୟ XY ଅଜ୍ଞାତ ରାଶି ଅଛି। ତେଣୁ ଏଇ ଦୁଇଟା ମଧ୍ୟ ସଦୃଶ ପଦ ବୋଲି ଲେଖାଯାଇପାରିବ। ତେଣୁ କିଏ ନା ଆଉ ଗୋଟେ ହେଲା XY ଏବଂ ଆଉ ଗୋଟେ ହେଲା ମାଇନସ୍ 3xy। ହେଇଗଲା। ବର୍ତ୍ତମାନ ଯିବା C, 3x cube, 7x, 3.2x cube, 0, minus 9x, 63। ତାହେଲେ ଏଠି ବାଛିବା ପାଇଁ ତମକୁ ଅସୁବିଧା କିଛି ନାହିଁ। ଦେଖ, ଏଠି ଆମର 3x cube, ଏଟା 3.2x cube। ତେଣୁ x ର ଘାତ ଏଠି 3 ଅଛି, ଏଠି ମଧ୍ୟ x ର ଘାତ 3 ଅଛି। ତେଣୁ ଏଇ ଦୁଇଟାକୁ ଆମେ ସଦୃଶ ପଦ ବୋଲି କହିପାରିବା। ତେଣୁ ୟାକୁ ଆମେ ଲେଖିଦେବା ଯେ 3x cube ଏବଂ ଆର ହେଲା 3.2 x cube। ତେଣୁ ଇଏ ହେଲା ସଦୃଶ ଯୋଡ଼ି। ଆଉ ଅଛି କି? ଦେଖ ଏଟା, ହଁ, 7x ଏବଂ ଇଏ ଅଛି ମାଇନସ୍ 9x। ତେଣୁ ୟାକୁ ମଧ୍ୟ ଲେଖାଯାଇପାରେ ଯେ 7x comma minus 9x, minus 9x। ତେଣୁ ଇଏ ମଧ୍ୟ ଯୋଡ଼ି। ଆଉ ଦେଖ, ଏଇ 0 ଆଉ 63 ଏଇ ଦୁଇଟା ହେଇପାରିବ କି? ହେଇପାରିବ। କ'ଣ ପାଇଁ? ଏଟା ଅଜ୍ଞାତ ରାଶି ନାହିଁ, ଇଏ ଗୋଟେ ସଂଖ୍ୟା। ତେଣୁ ସବୁ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ସଦୃଶ ପଦ। ତେଣୁ ଆମେ ଲେଖିପାରିବା କିଏ ନା ଆଉ ଗୋଟେ ହେଲା ଯେ 0 ଏବଂ 63। ତେଣୁ ୟାକୁ ମଧ୍ୟ ଆମେ ସଦୃଶ ପଦ ବୋଲି ଆମେ କହିବା। ହେଇଗଲା। ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ତମମାନଙ୍କ ପାଇଁ କମ୍ପ୍ଲିଟ୍। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ରହିଲା ଯେ ଯୋଗ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ସାଧାରଣ ଉକ୍ତି ଗୁଡ଼ିକୁ କୋଠରୀ ମଧ୍ୟରେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ତେଣୁ ଆମର ଦିଆଯାଇଛି କ'ଣ ଦେଖ ଯେ ଦୁଇଟା ଆମର ଉଦାହରଣ ଦିଆଯାଇଛି, ଯେପରି ଜେଡ୍ ଠାରୁ 5 ଅଧିକ, ଜେଡ୍ ଠାରୁ 5 ଅଧିକ। ଆମେ କ'ଣ କରିବା ଯେ ଯୋଗ ବିୟୋଗ ଚିହ୍ନ ବ୍ୟବହାର କରିବା। ଯେ ଏଇ ଯୋଉ ଉକ୍ତି ଅଛି ବୀଜଗାଣିତିକ ଉକ୍ତି, ଯାହାକୁ କୁହାଯିବ ବୀଜଗାଣିତିକ ଉକ୍ତି। ତେଣୁ ଯେତେବେଳେ ଆମେ କଥା କହୁଛେ ତ ସିଏ ହେଲା ଆମର ଉକ୍ତି, ତାକୁ ଆମେ ଯୋଗ ବିୟୋଗ ଚିହ୍ନ ବ୍ୟବହାର କରି ଲେଖିବା। ଜେଡ୍ ଠାରୁ 5 ଅଧିକ, ଅଧିକ କହିଲେ ଆମେ ଜାଣିଛେ ମିଶାଣ, ତେଣୁ ଜେଡ୍ ପ୍ଲସ୍ 5।
ସେଭଳି y ଠାରୁ 14 ଉଣା, ଉଣା କହିଲେ କମ ଆମେ ଜାଣିଛୁ ବା ଏଟା ମାଇନସ୍ ହବ, ତେଣୁ y minus 14। ତେଣୁ ସେଇଭଳି z ଠାରୁ 25 ବେଶୀ, ବେଶୀ କହିଲା ମାନେ ଆମେ କ'ଣ ବୁଝୁଛେ? ଯୋଗ। ତେଣୁ z ଠାରୁ 25 ବେଶୀ କହିଲେ z plus 25 ବା z plus 25 ହେଇଗଲା। P ଠାରୁ 15 କମ, କମ କହିଲେ ଆମେ ଜାଣିଛେ ବିୟୋଗ, ତେଣୁ ଆମେ ଲେଖିବା କ'ଣ ଏଠି ଯେ P ଏବଂ 15 କମ, ତେଣୁ ଫେଡ଼ାଣ 15। Y ଠାରୁ z ଉଣା, ଉଣା କହିଲା ମାନେ କମ ବା ବିୟୋଗକୁ ବୁଝାଏ, ତେଣୁ ଇଏ ହେଲା କ'ଣ? Y minus z। A ଠାରୁ 3 କମ, A ଠାରୁ କମ କହିଲେ ବିୟୋଗକୁ ବୁଝାଉଛି, ତେଣୁ A minus 3 ହେଇଗଲା। ତେଣୁ ଏ କାର୍ଯ୍ୟଫର୍ଦ୍ଦ 33 ତେଣୁ ଏଠି ସମାପ୍ତ ଏବଂ ୟାକୁ ତମେ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିଥିବ, ତେଣୁ ୟାକୁ ସମାଧାନ କରିବାରେ ତମର କୌଣସି ଅସୁବିଧା ହେବ ନାହିଁ। ଠିକ ଅଛି, ଯଦି ଏଇ ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କର ଏବଂ ଯାହାଦ୍ୱାରା କି ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ମଧ୍ୟ ତୁମେ ଏଠୁ ପାଇପାରିବ ଏବଂ ଗଣିତର ନୂଆ ନୂଆ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।